ସନ୍ଥକବି ଭୀମ ଭୋଇ ଦଳିତ ସେବା ଆଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଗୋପୀଗାଡ଼ିଆ ଗ୍ରାମରେ ସନ୍ଥକବି ଭୀମ ଭୋଇ ଦଳିତ ସେବା ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ଥିଲା ଗୋପୀଗାଡ଼ିଆ ଅଲେଖ ମହିମା ଧାମ। ବହୁ ଦୂରଦୂରାନ୍ତରୁ ଅଲେଖ ମହିମାର ବକଳଧାରୀ ଏବଂ କୌପିନୀଧାରୀ ବାବା ଏବଂ ବହୁ ସଂଖ୍ୟାରେ ମାତାମାନେ ଆସି ଯୋଗଦେବା ସହ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ଗୋପୀଗାଡ଼ିଆ ଅଲେଖ ଧାମ। ବାବା ଗଣେଶ୍ୱର ନାୟକ ଏବଂ ମାତା ଗେଲି ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବା ଖଗେଶ୍ୱରଙ୍କର କରକମଳରେ ଯଜ୍ଞ ଆରମ୍ଭ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବାବା ଏବଂ ମାତାଙ୍କ ସହ ଗ୍ରାମର ଲୋକ ଆସି ଏଥିରେ ଯୋଗ ଦେଇ ଭଜନ କୀର୍ତ୍ତନ କରିଥିଲେ। ଏହି ବର୍ଷଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟ ଚାଲୁ ରହିବ ବୋଲି ବାବା ଗଣେଶ୍ୱର କହିଛନ୍ତି। ଶେଷରେ ଭଜନ କୀର୍ତ୍ତନ ସରିବା ପରେ ପ୍ରସାଦ ସେବନ କରି ସମସ୍ତେ ଗୃହକୁ ଫେରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମହାଶୂନ୍ୟ ବ୍ରହ୍ମାଲେ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖନ୍ତୁ ବ୍ରହ୍ମାଲେ ବ୍ରହ୍ମାଲେ ଶ୍ରୀ ବ୍ରହ୍ମାଲେ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଉ କ'ଣ କେମିତି କାର୍ଯ୍ୟକ୍ରମଟା ଆଜି ଥିଲା?
ବାବା ଖଗେଶ୍ୱର ଦାସ।
ଆଜି କାର୍ଯ୍ୟକ୍ରମ କ'ଣ କେମିତି ଥିଲା?
ଆଜିର କାର୍ଯ୍ୟକ୍ରମ କହିଲେ, ଭକ୍ତମାନେ ଆମର ଏ ଅନୁଷ୍ଠାନ ବହୁତ ଦିନରୁ ତିଆରି କଲେଣି, କିନ୍ତୁ ଆଜି ତାର ସମୂହ କାର୍ଯ୍ୟ କରିବା ପାଇଁ ଅଖଣ୍ଡ ବ୍ରହ୍ମଯଜ୍ଞ ଆଉ ଅଖଣ୍ଡ ଧୁନି ଆଉ ଅଖଣ୍ଡ ବତୀ ଆମେ ସନ୍ଧ୍ୟା 7ଟାରେ ଆରମ୍ଭ କରିଛୁ। ଏ ଯଜ୍ଞ ଅହରାତ୍ର ଚାଲିବ। ଅହରାତ୍ର ଚାଲି ସକାଳେ ଅମଣିଆ କରି ଆମର ଛୋଟ ଛୋଟ ଶିଶୁମାନଙ୍କୁ ବଣ୍ଟନ କରାଯିବ।
ଏ କାର୍ଯ୍ୟକ୍ରମଟି କେତେ ବର୍ଷ ହେଲାଣି ଆୟୋଜନ ହେଇଛି?
ଆଜକୁ 35 ବର୍ଷ ହେଇଗଲାଣି, 35 36 ବର୍ଷ ହେବ ଏଇ କାର୍ଯ୍ୟ ହେଇ ଆସୁଛି।
ଅଲେଖ ମହିମା ଧର୍ମ ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ?
ସମସ୍ତେ ହୋଇ ଏକମୁଖ ଡାକନ୍ତି ନାରାୟଣ ଲୋକ। ତେଣୁକରି ସମସ୍ତେ ଆମେ ବିଭୁ ପ୍ରାର୍ଥନା କରୁଛୁ, ଏ ବିଶ୍ୱ ବ୍ରହ୍ମାଣ୍ଡ କେମିତି ଶାନ୍ତି ରହୁ।
ମୋ ନାମ ଗଣେଶ୍ୱର, ଗଣେଶ୍ୱର ଭକ୍ତ, ଘର ଗୋପୀଗାଡ଼ିଆ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ପଞ୍ଚାୟତ ବାଉଁଶ।
ସେ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଥିଲା ଆଉ କ'ଣ ଆପଣ କହିବେ ସେ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଏ ଯେଉଁ ଆମର ସନ୍ଥକବି ଭୀମ ଭୋଇ ଦଳିତ ସେବା ସଂଘ ଆଶ୍ରମ ଗୋପୀଗାଡ଼ିଆ, ଏହାର ବହୁତ ଆଜ୍ଞା ବାବା ଭକ୍ତମାନଙ୍କୁ ନେଇକରି ଆଶ୍ରମରେ 30, 35, 36 ବର୍ଷ ହେଲା ଆଶ୍ରମ ଆଜ୍ଞା ଧୀରେ ଧୀରେ ଲୋପ ପାଇଥିଲା ଆଜ୍ଞା। ଧୀରେ ଧୀରେ ଆଜ୍ଞା ମୁଁ ଗଣେଶ ନାୟକ ଆଶ୍ରମରେ ବଡ଼ ଭାଇ ହିସାବରେ ଆଜ୍ଞା ରହି ମୋ ଆଶ୍ରମର ଦାୟିତ୍ୱ ନେଇ ଆମର 40 45 ଖଣ୍ଡ ମୌଜାର ଭକ୍ତ ଭାଇମାନଙ୍କୁ ଧୀରେ ଧୀରେ ଆସ୍ତେ ଆସ୍ତେ ଏ କରଗତକୁ ଡାକି ତାଙ୍କମାନଙ୍କୁ କିଛି କିଛି ସହଯୋଗ ଭାଇମାନେ କରିବାରୁ ଏ ଆମର ଆଜି ସନ୍ଥକବି ଭୀମ ଭୋଇ ଦଳିତ ସେବା ସଂଘ ଆଶ୍ରମର ଉନ୍ନତି ପଥ ଏଇ ଭାଇମାନେ, ଏଇ ଭକ୍ତ ଭାଇମାନେ କେବଳ କରୁଛନ୍ତି। ଅନ୍ୟ ଅଲଗା ସଂସ୍ଥାର ଆଜ୍ଞା ଏ ଆଶ୍ରମ ଚାଲୁନି। କେବଳ ଆମର ଏ ଯେଉଁ 30 35 ଖଣ୍ଡ ଏଇ ଏରିଆର ବହୁତ ବହୁତ ବାଟରୁ ଆସୁଛନ୍ତି, କୋରାପୁଟ, ଜୟପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର, ଏଇଭଳିଆ ଭକ୍ତମାନେ ଆଜ୍ଞା ଏଠି ଆସି ସହଯୋଗ ସାହାଯ୍ୟ କରି ଏଇ ସନ୍ଥକବି ଭୀମ ଭୋଇ ଦଳିତ ସେବା ଆଶ୍ରମଟିକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ମୋର କହିବା କଥା, ଆମର ଯେଉଁ ଭକ୍ତ ଭାଇ ବାବାମାନେ ଆସିଛନ୍ତି, ତାଙ୍କମାନଙ୍କୁ ମୋର କୋଟି କୋଟି ଶରଣ। କିନ୍ତୁ ଆମର ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ତାଙ୍କ ମଧ୍ୟ ଏଇ ଯେଉଁ ଆମର ସନ୍ଥକବି ଭୀମ ଭୋଇ ଦଳିତ ସେବା ସଂଘ ଆଶ୍ରମ ତରଫରୁ ଅଲେଖ ମହିମାଙ୍କ କୃପାରୁ ସେମାନଙ୍କୁ ମଧ୍ୟ ମୋର ଅନୁରୋଧ।
କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହୋଇଛି?
ଏଇ ଆଜ୍ଞା କାର୍ଯ୍ୟକ୍ରମ 35 36 ବର୍ଷ ହେବ ଆମ ବାବାଙ୍କ ମାଧ୍ୟମରେ ଥରେ ହେଇଥିଲା। କିନ୍ତୁ ତା ପଛରେ ଆମର ଭକ୍ତ ଭାଇମାନେ କେହି ଯୋଗାଯୋଗ ନ କରିବାରୁ ଧୀରେ ଧୀରେ ଇଏ ଟିକେ ଲୋପ ପାଇଯାଇଥିଲା, କିନ୍ତୁ ଏବେ ଆଜ୍ଞା ସେଇ କାର୍ଯ୍ୟକ୍ରମକୁ ଆମେ ଏଇ ଭକ୍ତ ଭାଇମାନଙ୍କୁ ସମସ୍ତଙ୍କୁ ଡାକି ତାଙ୍କଠୁ କିଛି କିଛି ଅନୁଦାନ ଆଣି ଏ ଆମର ଆଶ୍ରମ ଆଜ୍ଞା ଚଲାଉଛୁ। ଆଗକୁ ମଧ୍ୟ ଏ ଭକ୍ତ ଭାଇମାନଙ୍କ କୃପାରୁ ଆଗକୁ ମଧ୍ୟ ଚାଲିବ, ଆଉ ଆଶ୍ରମ ଆଜ୍ଞା ଲୋପ ପାଇବନି।
କହିବେ, ଆଜିର କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମ ଆଜିର ତ କାର୍ଯ୍ୟକ୍ରମ ଆମେ ଦୀକ୍ଷିତ ହେଇଛୁ, ଗୁରୁ ଧର୍ମ ଆଶ୍ରିତ ନେଇଛୁ। ଅଲେଖ ମହିମାଙ୍କର, ସନ୍ଥକବି ଭୀମ ଭୋଇ ମହାତ୍ମାଙ୍କର ଆମେ ନାମ ଭଜନ ପ୍ରଚାର ପ୍ରସାର କରୁଛୁ। ସେଥିପାଇଁ ଆମ ଗୃହବାସ ବଅଁରପାଳ, ଜିଲ୍ଲା ଅନୁଗୁଳ, ଥାନା ଅନୁଗୁଳ। ଆମେ ଏକତ୍ରିତ ହେଇଛୁ ପ୍ରାୟ ଭକ୍ତ 20-25 ଗ୍ରାମରୁ।
ଆପଣ ଯେଉଁ ଅଲେଖ ଆପଣ ଯେଉଁ ଅଲେଖ ମହିମା ଧର୍ମ ନେଇଛନ୍ତି, କ'ଣ ଲାଭ ପାଇଛନ୍ତି?
ଅଲେଖ। ବାପା, ସତ୍ୟ ମହିମା ଧର୍ମ, ସତ୍ୟ ସନାତନ ମହିମା ଧର୍ମ ବ୍ୟତୀତ ଏ କଳି କାଳେ କେଉଁ ଧର୍ମକୁ ଆଶ୍ରୟ କରିଣ ତରି ଯିବି ନୀତି ଭାଳେ। ଗୁରୁ ମହିମା ଅଲେଖ। ସନ୍ଥ କବି କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମିଡ଼ିଆ ବାପା ମାନେ ସମସ୍ତେ ସୁଖରେ ରୁହନ୍ତୁ, ସୁଖ ଶାନ୍ତି ପାଆନ୍ତୁ। ସେଇ ପଦିକ ଯାଇକିନା ଆମର ଆମେରିକା ବୋର୍ଡ଼ରେ ଲିପିବଦ୍ଧ ହେଇ ରହିଛି। ଗୁରୁ ମହିମା ନା ଦିଅଲେ। ମୋର ସଂଘ ଉପସ୍ଥାନ ମୁଁ ଏତିକିରେ ବନ୍ଦ କଲି ବାପା। ଗୁରୁ ମହିମା ଲେଖ।
ମୋର ନାମ ଗେଲି ନାୟକ। ଆମ ଘର ଗୋପୀଗାଡ଼ିଆ, ଆମର ପଞ୍ଚାୟତ ବାଉଁଶପାଳ, କାମାକ୍ଷାନଗର ଥାନା। ଆମର 30-35 ବର୍ଷ ହେଲା ଆମର ଚାଲିଛି ସଂଘ। ଏବେ ଟିକେ ଲୋପ ହେଇଯାଇଥିଲା। ଏବେ ଆମର ଭକ୍ତ ଭାଇମାନଙ୍କୁ ଧରିକିରି ଆମର ଟିକେ ଚାଲିଛି।
କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ ଏଭଳି ଚାଲି ରହିଛି?
35 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, କେତେ ଦୂରରୁ, ଦୂର ଦୂରାନ୍ତରୁ ବାବାମାନେ ଆଉ ମାତାମାନେ ଆସିକି ଏଠି ମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି?
ଆମର କାମର୍ଦା, ପଥରକୁମା, ସିଆମାଳିଆ, ବେଲବସନ୍ତ,
କାମାକ୍ଷାନଗର ତ ଅଞ୍ଚଳ ଆଉ।
କାମାକ୍ଷାନଗର ଚାଲିଛି ଆମର।
କାମାକ୍ଷାନଗର ଅଞ୍ଚଳ କହିଲେ।
ଏଭଳି କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲୁ ରହିବ?
ଆମର ଏମିତି ଚାଲିଥିବ,
ଯୁଗାବଧି।
ଯୁଗାବଧି ଚାଲିଥିବ। ଆଉ ଆମେ ଏମିତି ବାବା ମାତା ଦୁଇ ଜଣ ଆଶ୍ରମକୁ ସମ୍ଭାଳିକି ରହିଛୁ। ଆଉ